ପାକିସ୍ତାନ ସମର୍ଥିତ ଟିଆରଏଫ୍କୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କଲା ଆମେରିକା। ପହଲଗାମ ବେସରନ ଘାଟି ହମଲା ପଛରେ ହାତ ଥିବା ସ୍ୱୀକାର କରିଥିଲା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଆଜି ବାଲେଶ୍ୱରରେ ଉଚ୍ଚଶିକ୍ଷା ବିଭାଗ କମିଟିର ତଦନ୍ତ। ଆଇସିସିର ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସେପଟେ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ସହ କଟକରେ ତଦନ୍ତ। ପୁରୀ ଜିଲ୍ଲା କଣାସ ହରସପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଗଡ଼ିଲା ମୁଣ୍ଡ। ଘଟଣାସ୍ଥଳରେ ଗଡ଼ିଶାଗଦା ପୋଲିସ ପହଞ୍ଚି କରୁଛି ଛାନଭିନ୍। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଖୋଲିଲା ରେଙ୍ଗାଲି ଡ୍ୟାମ୍ର ଗେଟ୍। ବ୍ରାହ୍ମଣୀ ନଦୀରେ ବନ୍ୟା। ପଟ୍ଟାମୁଣ୍ଡାଇ ବ୍ଲକର ଧୋୟା ଅଞ୍ଚଳ ସମେତ ଅନେକ ପଞ୍ଚାୟତ ଜଳବନ୍ଦୀ। ତୁରନ୍ତ ଡଙ୍ଗା ବ୍ୟବସ୍ଥା କରିବା ପାଇଁ ଲୋକଙ୍କ ଦାବି। ଧରାକୋଟ ଚମ୍ପାପୁର ଗାଁରେ ବେଆଇନ ମଦ ରନ୍ଧା ଓ ବିକ୍ରିକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା। ପୋଲିସ ନିକଟରେ ଅଭିଯୋଗ ପରେ ବି କେହି ଶୁଣିଲେ ନାହିଁ। ଶହ ଶହ ମହିଳା ଏକାଠି ହୋଇ କରୁଛନ୍ତି ପ୍ରତିବାଦ। ଆସନ୍ତା ମାସରୁ ଚାଉଳ ସହ ଗହମ ପାଇବେ ପିଡିଏସ୍ ହିତାଧିକାରୀ। ଏପଟେ ଗତ 9 ମାସ ହେଲା ଦୋକାନରେ ପଡ଼ି ରହିଛି ଗହମ ବସ୍ତା। ଖାଇଗଲେଣି ମୂଷା, ପୋକ, ସାଲୁବାଲୁ। ଏପଟେ ଯୋଗାଣ ବିଭାଗ ଚୁପ୍।